ଜୟ ଜଗନ୍ନାଥ। ଭଗବାନ ଶିବଙ୍କର କୋଟି କୋଟି ଭକ୍ତ ମଧ୍ୟରୁ ଏମିତି ଏକ ଭକ୍ତ ଥିଲେ, ଯିଏକି ଭଗବାନ ଶିବଲିଙ୍ଗରେ ମାଂସ ଭୋଗ କରୁଥିଲେ। ଆସନ୍ତୁ ଜାଣିବା। ପ୍ରାଚୀନ ଯୁଗରେ କନ୍ନପ୍ପା ନାୟନାର ନାମକ ଏକ ଗରିବ ଶିକାରୀ ପ୍ରତିଦିନ ଜଙ୍ଗଲରେ ଶିକାର କରି ନିଜର ପେଟ ପୋଷୁଥିଲେ। ଦିନେ ଶିକାର କରୁ କରୁ ଅଧିକ ଶିକାର କରିବା ଲୋଭରେ ଜଙ୍ଗଲରେ ଅନେକ ଦୂର ଚାଲି ଯାଇଥିଲେ। ଶିକାର କରୁ କରୁ ଘଞ୍ଚ ଜଙ୍ଗଲ ଭିତରେ ବୁଲୁ ବୁଲୁ ଏକ ମନ୍ଦିର ଦେଖିଲେ। ମନ୍ଦିର ଭିତରେ ଯାଇ ଦେଖିଲେ ଯେ ଭଗବାନ ଶିବଲିଙ୍ଗ ପୂଜା ପାଉଛନ୍ତି। ସେ ଜାଣିନଥିଲେ ଭଗବାନଙ୍କ ପାଖରେ କେମିତି ପୂଜା କରାଯାଏ ଓ ଭଗବାନଙ୍କୁ କି ପ୍ରକାରର ପ୍ରସାଦ ଚଢ଼ାଇଲେ ଭଗବାନ ପ୍ରସନ୍ନ ହୋଇଥାନ୍ତି। ସେ ପବିତ୍ର ମନରେ ଭଗବାନ ଶିବଙ୍କୁ ସ୍ମରଣ କରି ଭଗବାନ ଶିବଲିଙ୍ଗ ଉପରେ ଶିକାର କରିଥିବା କିଛି ମାଂସ ପ୍ରସାଦ ଭାବରେ ଅର୍ପଣ କରି ଖୁସି ଖୁସି ନିଜ କୁଡ଼ିଆକୁ ଫେରି ଯାଇଥିଲେ। ସେଇ ଶିବ ମନ୍ଦିରକୁ ଏକ ବୃଦ୍ଧ ବ୍ରାହ୍ମଣ ପୂଜା କରୁଥିଲେ। ସେ ଶିବଙ୍କର ପରମ ଭକ୍ତ ଥିଲେ, କିନ୍ତୁ ବୟସ ଅଧିକ ହୋଇଥିବାରୁ ପ୍ରତିଦିନ ମନ୍ଦିରରେ ପୂଜା କରିବା ତାଙ୍କ ପକ୍ଷରେ ସମ୍ଭବ ନଥିଲା। ତାଙ୍କ ଘରଠୁ ମନ୍ଦିରର ବହୁତ ଦୂର ଥିଲା। ସେ 15 ଦିନରେ ଥରେ ମନ୍ଦିରକୁ ଆସି ସଫାସଫି କରି ପୂଜା ପାଠ କରି ନିଜ ଘରକୁ ଫେରି ଯାଉଥିଲେ। କିଛି ଦିନ ପରେ ବୃଦ୍ଧ ବ୍ରାହ୍ମଣ ବ୍ୟକ୍ତି ମନ୍ଦିରକୁ ପୂଜା କରିବା ପାଇଁ ଆସି ମନ୍ଦିର ପାଖରେ ପହଞ୍ଚି ଦେଖିଲେ ଭଗବାନ ଶିବଲିଙ୍ଗ ଉପରେ ମାଂସ ରଖାଯାଇଥିବାରୁ ତାଙ୍କର ହୋସ ଉଡ଼ି ଯାଇଥିଲା। ଆଶ୍ଚର୍ଯ୍ୟ ହୋଇ ଭଗବାନ ଶିବଙ୍କୁ କ୍ଷମା ପ୍ରାର୍ଥନା କରି ଜଙ୍ଗଲ ଭିତରେ ଥିବା ହିଂସ୍ର ପଶୁର କାମ ହୋଇଥିବା କଥା ଭାବିଥିଲେ। ମନ୍ଦିରକୁ ସଫା କରି ନିଜର ପୂଜାପାଠ କରି ପୁଣି ଘରକୁ ଫେରି ଯାଇଥିଲେ। ଶିକାରୀ ଭଗବାନ ଶିବଙ୍କର ଭକ୍ତିରେ ଏତେ ପାଗଳ ହୋଇଯାଇଥିଲେ ଯେ ପ୍ରତିଦିନ ଶିକାର କରିବାକୁ ଆସି ଭଗବାନ ଶିବଲିଙ୍ଗ ପାଖରେ ନିଜର ମନ କଥା କହି ପ୍ରାର୍ଥନା କରୁଥିଲେ ଓ ଶିକାର କରିଥିବା କିଛି ମାଂସ ଭଗବାନଙ୍କୁ ଅର୍ପଣ କରି ନିଜର କୁଡ଼ିଆକୁ ଫେରି ଯାଉଥିଲେ। ବୁଦ୍ଧ ବ୍ରାହ୍ମଣ ବ୍ୟକ୍ତିଟି 15 ଦିନରେ ଥରେ ମନ୍ଦିରକୁ ଆସୁଥିବାରୁ ଭଗବାନଙ୍କର ଶିବଲିଙ୍ଗରେ ଧୂଳି ଜମି ଯାଇଥିଲା। ଏହାକୁ ଦିନେ ଶିକାରୀଟି ଦେଖି ତାଙ୍କର ମନ ବହୁତ କଷ୍ଟ ହେଲା। ସେ ଶିବଲିଙ୍ଗକୁ ସଫା କରିବା ପାଇଁ ପାଖରେ ଥିବା ଝରଣାରେ ପାଣି ଆଣିବାକୁ ଯାଇଥିଲେ। ପାଣି ଆଣିବାକୁ କିଛି ଜାଗା ନଥିବାରୁ ନିଜର ମୁହଁରେ ପାଣି ଆଣି ଶିବଲିଙ୍ଗକୁ ସଫା କରିଥିଲେ। ଶିବଲିଙ୍ଗକୁ ସଫା କରି ଶିକାର କରି ଆଣିଥିବା କିଛି ମାଂସ ଶିବଲିଙ୍ଗ ଉପରେ ଅର୍ପଣ କରି ସବୁଦିନ ଭଳି ଖୁସି ଖୁସିରେ ନିଜ ଘରକୁ ଫେରୁଥିଲେ। ପୂଜାରୀ ପୂଜା କରିବା ପାଇଁ ମନ୍ଦିରକୁ ଆସି ଦେଖିଲେ ଯେ ପୁଣି ଶିବଲିଙ୍ଗ ଉପରେ କିଏ ମାଂସ ଓ ଛେପ ପକାଇ ଚାଲିଯାଇଛି। ବୃଦ୍ଧ ବ୍ରାହ୍ମଣଟି ଭାବିଲେ, ଏ କାମ କୌଣସି ପାପୀ ମଣିଷର କାମ ହୋଇଥିବ। ଭଗବାନ ଶିବଙ୍କ ପ୍ରତି ଅନ୍ୟାୟ ଓ ଅତ୍ୟାଚାର ହୋଇଥିବାରୁ ଦୁଃଖୀ ହୋଇ ମନ୍ଦିରକୁ ପବିତ୍ର କରି ପୁଣି ପୂଜା କରି ଫେରି ଯାଇଥିଲେ। ବୃଦ୍ଧ ବ୍ରାହ୍ମଣଟି ମନ୍ଦିରକୁ ପୂଜା କରିବା ପାଇଁ ଯେଉଁଦିନ ଆସୁଥିଲେ, ସେ ଦିନ ଶିବଲିଙ୍ଗ ଉପରେ ମାଂସ ଚଢ଼ାଯାଇଥିବା ଦେଖି ହତାଶ ହୋଇଯାଉଥିଲେ। ସେ ସହି ନପାରି ଭଗବାନ ଶିବଲିଙ୍ଗ ପାଖରେ କାନ୍ଦି କାନ୍ଦି କହିବାକୁ ଲାଗିଲେ, ହେ ପ୍ରଭୁ, ଆପଣଙ୍କର ମୂର୍ତ୍ତି ଉପରେ କିଏ ଏଭଳି ଅନ୍ୟାୟ ଓ ଅତ୍ୟାଚାର କରୁଛି ଓ ଆପଣଙ୍କୁ ଅପମାନ କରୁଛି? ବୃଦ୍ଧ ବ୍ରାହ୍ମଣଟି ଦୁଃଖୀ ହୋଇ ଭଗବାନ ଶିବଙ୍କୁ କାନ୍ଦି କାନ୍ଦି କହିବାକୁ ଲାଗିଲେ। ଭଗବାନ ଶିବ ପ୍ରକଟ ହୋଇ ବୃଦ୍ଧ ବ୍ରାହ୍ମଣଟିକୁ କହିଲେ, ଯିଏ ମୋର ଅପମାନ କରୁଛି ଭାବୁଛ, ସେ ମୋର ପରମ ଭକ୍ତ ଓ ପବିତ୍ର ମନରେ ମାଂସକୁ ଅର୍ପିତ କରୁଛନ୍ତି। ତାଙ୍କର ଭକ୍ତିରେ ମୁଁ ପ୍ରସନ୍ନ ଅଛି। ଯେଉଁ ଭକ୍ତ ଭକ୍ତି ଓ ପବିତ୍ର ମନରେ ଅର୍ପିତ କରେ, ମୁଁ ତାର ଭକ୍ତିରେ ସନ୍ତୁଷ୍ଟ ହୁଏ। ତୁମ ମନରେ ଯଦି ସନ୍ଦେହ ହେଉଛି, ତୁମେ କାଲି ସକାଳେ ମନ୍ଦିରକୁ ଆସି ଛୁପିକି ଦେଖିପାରିବ। ଏକଥା କହି ସ୍ୱୟଂ ଭଗବାନ ଶିବ ଅନ୍ତର୍ଧ୍ୟାନ ହୋଇଗଲେ। ବ୍ରାହ୍ମଣଟି ଭଗବାନ ଶିବଙ୍କର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ତା ପରଦିନ ସକାଳେ ବୃଦ୍ଧ ବ୍ରାହ୍ମଣଟି ଏକ ଗଛ ଆଡୁଆରେ ଲୁଚିକି ମନ୍ଦିରକୁ ଦେଖିବାକୁ ଲାଗିଥିଲେ। କିଛି ସମୟ ପରେ ଦେଖିଲେ ଏକ ଶିକାରୀଟି ହାତରେ କିଛି ମାଂସ ଧରି ଓ ମୁହଁରେ ପାଣି ପୁରାଇ ମନ୍ଦିର ଭିତରକୁ ପ୍ରବେଶ କରୁଥିଲେ। ଶିକାରୀଟି ମନ୍ଦିର ଭିତରେ ଦେଖିଲେ ଯେ ଚଢା ଯାଇଥିବା ମାଂସ ସେମିତି ରହିଅଛି। ଭିକାରୀଟି ମନ ଦୁଃଖରେ ଭଗବାନ ଶିବଙ୍କୁ କାନ୍ଦି କାନ୍ଦି କହିଲେ, କାଲିର ଅର୍ପଣ କରିଥିବା ମାଂସ ଆପଣ ସେବନ କରିନାହାନ୍ତି, କଣ ମୋର ଭକ୍ତିରେ କିଛି ତ୍ରୁଟି ରହିଗଲା କି? ଏହା କହି ଶିକାରୀଟି ଆଖି ଖୋଲି ଦେଖିଲେ ଯେ ଭଗବାନ ଶିବଲିଙ୍ଗର ଡାହାଣ ଆଖିରେ ରକ୍ତ ବାହାରୁଥିଲା। ଶିକାରୀଟି ଆଶ୍ଚର୍ଯ୍ୟ ହୋଇ ଭଗବାନଙ୍କୁ କହିଲେ, ହେ ପ୍ରଭୁ, ଆପଣ ବ୍ୟସ୍ତ ହେବାର କିଛି ନାହିଁ। ମୁଁ ଚେରମୂଳିର ଔଷଧ ବାଟିକି ଆପଣଙ୍କ ଆଖିରେ ଲଗାଇଦେବି। ଏହା କହି ଜଙ୍ଗଲ ଭିତରେ ଚେରମୂଳି ଆଣି ପଥରରେ ବାଟି ଭଗବାନଙ୍କର ଆଖିରେ ଲଗାଇବାକୁ ଲାଗିଥିଲେ। କିନ୍ତୁ ଆଖି ଭଲ ହେବା ବଦଳରେ ଭଗବାନଙ୍କର ଆଖିରେ ବହୁତ ଜୋର ଜୋର ସେ ରକ୍ତ ବାହାରିବାକୁ ଲାଗିଥିଲା। ଶିକାରୀଟି ଭୟଭୀତ ହୋଇ ନିଜର ଏକ ଆଖି ଭଗବାନଙ୍କୁ ଅର୍ପଣ କରିବା ପାଇଁ ଏକ ଆଖି ତୀର ସାହାଯ୍ୟରେ ବାହାର କରି ଭଗବାନଙ୍କର ଆଖିରେ ଲଗାଇ ଦେଇଥିଲେ। ବୃଦ୍ଧ ବ୍ରାହ୍ମଣଟି ଶିକାରୀଟିର ଭକ୍ତି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଭଗବାନଙ୍କ ଆଖିରେ ବାହାରୁଥିବା ରକ୍ତ ବନ୍ଦ ହୋଇଯାଇଥିଲା। ଶିକାରୀଟି ବହୁତ ଖୁସି ହୋଇଗଲେ। ଭଗବାନଙ୍କ ଭକ୍ତିରେ ପ୍ରାର୍ଥନା କରିବାକୁ ଲାଗିଲେ। କିଛି ସମୟ ପରେ ଶିକାରୀଟି ଦେଖିଲେ ଭଗବାନଙ୍କର ଆଉ ଗୋଟିଏ ଆଖିରେ ରକ୍ତ ବାହାରିବାକୁ ଲାଗୁଛି। ଶିକାରୀଟି ଭଗବାନଙ୍କୁ ଦେଖି ଚିନ୍ତାରେ ପଡ଼ିଗଲେ। ଆଉ ଗୋଟିଏ ଆଖି ଭଗବାନଙ୍କୁ ସମର୍ପିତ କରିବାକୁ ଚାହିଁ ଭାବିଲେ, ଆର ଆଖିଟି ତୀରରେ ବାହାର କଲେ ସେ କେମିତି ଭଗବାନଙ୍କ ଆଖିରେ ସମର୍ପିତ କରିବେ, କାରଣ ସେ ପ୍ରଥମ ଆଖିଟି ଭଗବାନଙ୍କୁ ସମର୍ପିତ କରିସାରିଥିଲେ। ଚିନ୍ତା କରି ସେ ଭଗବାନଙ୍କ ଆଖିରେ ତାଙ୍କର ଗୋଟିଏ ଗୋଡ଼ର ଆଙ୍ଗୁଳି ରଖିଦେଇ ତୀର ସାହାଯ୍ୟରେ ଖୋଳିବାକୁ ଲାଗିବାରୁ ଭଗବାନ ଶିବ ସ୍ୱୟଂ ପ୍ରକଟ ହୋଇଗଲେ। ଶିକାରୀଟି ଭଗବାନ ଶିବଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ବୃଦ୍ଧ ବ୍ରାହ୍ମଣଟି ଗଛ ଆଡ଼ୁଆରେ ସବୁ ଦୃଶ୍ୟ ଦେଖି ଦୌଡ଼ି ଆସି ଭଗବାନଙ୍କର ପାଦ ତଳେ ପଡ଼ିଗଲେ। ଭଗବାନ ଶିବ ବ୍ରାହ୍ମଣଟିକୁ କହିଲେ, ହେ ପୂଜାରୀ, ଏଇ ଶିକାରୀଟି ହେଉଛି ମୋର ପରମ ଭକ୍ତ। ତାଙ୍କର ନାମ କନ୍ନପ୍ପା ନାୟନାର। କନ୍ନପ୍ପାର ଅର୍ଥ ହେଉଛି ଆଖି ଦାନ କରିବାର ବ୍ୟକ୍ତି ଓ ନାୟନାରର ଅର୍ଥ ହେଉଛି ଭଗବାନ ଶିବଙ୍କର ଭକ୍ତ। ଶିକାରୀଟି ଭଗବାନଙ୍କର ଆଶୀର୍ବାଦରୁ ତାଙ୍କର ଆଖି ସମ୍ପୂର୍ଣ୍ଣ ଠିକ ହୋଇଗଲା। ସେଇଦିନରୁ ଶିକାରୀଟିକୁ କନ୍ନପ୍ପା ନାୟନାର ନାମରୁ ସାରା ଦୁନିଆ ଜାଣିବାକୁ ପାଇଲେ, ସାରା ଦୁନିଆରେ ପରିଚିତ ହେଲେ।